ଯାଜପୁର ଜିଲ୍ଲା କ୍ରୀଡ଼ା ବିଭାଗର ମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଭା ଚୟନ କାର୍ଯ୍ୟକ୍ରମ ବରୀ ବ୍ଲକ କୃପାସିନ୍ଧୁ ବିଦ୍ୟାଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଜୀକୃତ ହୋଇଥିବା ବ୍ଲକର ବିଭିନ୍ନ ବିଦ୍ୟାଳୟର 10ରୁ 15 ବର୍ଷର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି କ୍ରୀଡ଼ାର ବିଭିନ୍ନ ବିଭାଗରେ 96 ଜଣ ବାଳକ ଏବଂ 67 ଜଣ ବାଳିକା ଭାଗ ନେଇଥିଲେ। କୃପାସିନ୍ଧୁ ବିଦ୍ୟାଭବନର ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶମ୍ଭୁନାଥ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଯାଜପୁର ଜୁନିୟର ରେଡ୍କ୍ରସ୍ ଅଫିସର ଶଙ୍କର୍ଷଣ ବେହେରା ଯୋଗଦେଇ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯିବାକୁ ହେଲେ କଠିନ ପରିଶ୍ରମ କରିବା ସହିତ ନିଷ୍ଠାପର ଭାବେ ଅଭ୍ୟାସ କରିବାକୁ ପଡ଼ିବ ବୋଲି ପିଲାମାନଙ୍କୁ ମତ ଦେଇଥିଲେ। ବିଦ୍ୟାଭବନର ଖେଳ ଶିକ୍ଷକ ସୁଶ୍ରୀ ଶିଳ୍ପା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।